ବ୍ରହ୍ମପୁର ସହରରେ ଏବେ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ପୋଲିସ ଡିଜିଙ୍କ ଚରମ ବାଣୀ ପରେ ଅପରାଧୀଙ୍କୁ କାଉଣ୍ଟର କରିବା ପାଇଁ ଏନକାଉଣ୍ଟର ଜାରି ରହିଛି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଦୁଇ ଦୁଇଟି ଏନକାଉଣ୍ଟର କରାଯାଇଛି। ବ୍ରହ୍ମପୁର ଗିରି ରୋଡ ବର୍ବର ଆକ୍ରମଣ ଘଟଣା ପରେ ଆଜି ପୁଣି ଥରେ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ହରିଡ଼ାଖଣ୍ଡି ଛକରେ ରାତି 9:30 ଘଣ୍ଟା ବେଳେ ପୁଣି ଏକ ବର୍ବର ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକଙ୍କୁ ଦୁଇ ଜଣ ଯୁବକ ବିଚ୍ ରାସ୍ତାରେ ଛେଳିକୁ ହାଣିଲା ଭଳି ହାଣୁଥିବାର ଦୃଶ୍ୟ ଏବେ ପୁଣି ଥରେ ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ ହେଉଛି। ବିଚ୍ ରାସ୍ତାରେ ଲୋକମାନେ ଯାତାୟାତ କରୁଥିବା ବେଳେ ଅପରାଧୀମାନେ କାହାକୁ ସତେ ଯେପରି ଡରୁନଥିବା ଦେଖିବାକୁ ମିଳିଛି। ଗୁରୁତର ଆହତ ଯୁବକ ହେଉଛନ୍ତି ମଙ୍ଗଳା ଓରଫ ମଙ୍ଗୁଳୁ ବେହେରା। ତାଙ୍କ ମୁଣ୍ଡ, ଗୋଡ଼, ଶରୀରର ବିଭିନ୍ନ ସ୍ଥାନରେ ଚୋଟ ପରେ ଚୋଟ ପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ମେଡିକାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଡାକ୍ତରଙ୍କ ସହିତ ଆଲୋଚନା କରୁଛନ୍ତି। ସେଠାରେ ଆହତଙ୍କ ବୟାନ ରେକର୍ଡ କରିଛି ପୋଲିସ। ସେହିପରି ଆହତଙ୍କ ସହିତ ଆସିଥିବା ତାଙ୍କ ସମ୍ପର୍କୀୟକୁ ଏସ୍ପି ଘଟଣା ସମ୍ପର୍କରେ ପଚରାଉଚରା କରୁଛନ୍ତି। ଅନ୍ୟପଟେ ଘଟଣାସ୍ଥଳରୁ ପୋଲିସ ସିସିଟିଭି ଫୁଟେଜ୍ ସଂଗ୍ରହ କରି ଯାଞ୍ଚ କରୁଛି। ଜଣେ ଅଭିଯୁକ୍ତଙ୍କୁ ପୋଲିସ କାବୁ କରି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଗଠିତ ପୋଲିସ ଟିମ୍ ଘଟଣାର ଛାନଭିନ୍ ଜାରି ରଖିଛି। ସହରରେ ସର୍ବସାଧାରଣରେ ବାରମ୍ବାର ହଣାକଟା ଘଟଣା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଫାଷ୍ଟରୁ ମୋ ପିଲାକୁ ପାଞ୍ଚ ଥର ମାରିଲା ଆଇ ପୁଅ। ମାରିଲୁଗୁରୁ ତାକୁ କେତେ ବୁଝା ହେଲା, କେସ୍ ଦିଆହେଲା। କେସ୍ରେ କମ୍ପ୍ରମାଇଜ କରେଇଦେଲା ଜୁଗୁଲା। ଜୁଗୁଲା କରେଇଦେଲୁଗୁରୁ ହାତ ମିଶାମିଶି କରିଦେଲୁଗୁରୁ ହଉ ବୋଲି ବେଇଲୁ ପଳେଇଲୁ। ତାତରୁ କିଏ କିଏ ହେଇକିରି ଆଇ ପୁଅକୁ ମାରିଲେ। ମୋ ପିଲା ହେଲେ ବି ଥିଲା, ମାରିଲେ। ମାର ସରିଲା। ଏବେ ଆଇଲା ତାରୁ ମୋ ପିଲାକୁ ଗୁଡ଼େଇଲେ। ବମ୍ ଗୁଳା କିଏ ପକେଇଲା, ମୋ ପିଲାକୁ ବମ୍ ଗୁଳା ପକେଇଛି କହିକି ଥାନାରେ ମାରିଲେ। ତାପରେ ଥାନାରେ ମାରିଲା ତାରୁ ଆମେ ଯାଇ କହିଲୁ ଯେ ମୋ ପିଲା ନାହିଁ, ମୋ ପିଲା କିଛି ଜାଣିନି ମାରିନି ବେଲୁଗୁରୁ ହେଲେ ବି ସଦରୁ ତାକୁ ଥାନାରେ ମାରିଲେ। କୋର୍ଟକୁ ନେଇଗଲେ, ଗେଟ୍କୁ ନେଇଗଲେ। ଗେଟ୍କୁ ନେଲୁଗୁରୁ ଆମେ ଓକିଲ ଧରିକିରି ମୁଁ ଭିକ ମାଗିକିରି ହେଲେ ବି ସଦରୁ ମୋ ପିଲାକୁ କାଢ଼ିଲି। ଏବେ କାଢ଼ିବାର 5ଟା ଦିନ ହେଇନି, ମୋ ପିଲାକୁ ଏବେ ଏତିକି ମାଡ଼ କଲେ। ମୋ ଘରେ କାଞ୍ଚ ବାଡ଼େଇକି ପଇଲେ। ମୋ ପିଲା ଯୋଉଦିନ କେସ୍ ଖାଇଲା ସେଦିନ ମୋ ଘରେ ବାଡ଼େଇଲେ କାଞ୍ଚ। ମୁଁ ଯାଇକିରି କେସ୍ ଦେଲୁଗୁରୁ ପୁଲିସ ଜଣେ କେସ୍ ଧରିଲେନି। ନ ଧରିଲୁଗୁରୁ ମୁଁ କାନ୍ଦିଲି, କାଗଜ ତାଙ୍କ ପାଖରେ ରଖିଦେଲି, ମୁଁ ପଳେଇ ଆଇଲି। ମୁଁ ତା ସମସ୍ତଙ୍କୁ କହିଲି, କିଏ ଧରିଲେନି କିଛି ନାହିଁ। ଏ ଜୁଗୁଲା ସମସ୍ତ ବେଲାଇ ପଳ ପଳ ଜୁଗୁଲା ସାର, ଜୁଗୁଲା ସାର, ଜୁଗୁଲା ସାର ସିଏ ନାଞ୍ଚ ଖାଉଛି। ସିଏ କହିଲା ଦେ ଆଉ ସିଏ କାଞ୍ଚ ପକେଇନି ବୋଲଛି, ବଳିଆ କାଞ୍ଚ ପକେଇନି କହୁଛି। ଆଉ ବଳିଆ ବୋଲଛି ଯେ କ୍ୟାମେରା ଦେଖ ବୋଲି କହୁଛି। କ୍ୟାମେରା ଦେଖିଲେ ମୁଁ ମତେ କେସ୍ କରିବ ବୋଲି କହୁଛି ବୋଲିକି ଆଉ କେସ୍ ଧରିଲେନି କଲେନି। ସେଇଠୁ ମୁଁ ପଳେଇ ଆଇଲି। ମୋ ପିଲା ତ ଥାନାକୁ ପଳେଇଛି, ମୋ ବଡ଼ ପୁଅ ତ ନାହିଁ ବ୍ରହ୍ମପୁରରେ, ମୁଁ କାହାକୁ ଧରିକି କହିବି, କିଏ କୁଆଡ଼େ ତ ନାହାନ୍ତି ବୋଲିକି ମୁଁ ତୁନି ପଡ଼ିଲି। ଆଉ କେସ୍ ଦେଲିନି, କାନ୍ଦିଲି ବୋବେଲି ରହିଲି। ମୁଁ ତାକୁ ଆକୁ ମାଗିକିରି ମୋ ପିଲାକୁ ଥାନାରୁ ମୁକୁଳେଇକି ଆଣିଲି। ଏବେ ଆଣିବାର 5ଟା ଦିନ ହେଇନି, ମୋ ପିଲାକୁ ମାଡ଼ କରୁଛନ୍ତି। କିଏ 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 ମାରିବାର ମୁଁ ଜାଣିନି।
ଜାଣିନୁ।
ବଳିଆ, ବଳିଆ ଏବେ ଖାଲି ବଳିଆ ମାରିବାର ଦେଖିଛେ। ଜୁଗୁଲା ତାକୁ ପଠେଇ ଦେଇଛି। ଜୁଗୁଲା ଥାଇକି ବଳିଆକୁ ଘୁର ଦେଇଛି। ଜୁଗୁଲା ସାର୍, ଜୁଗୁଲା ସାର୍ ପୁଲିସ ହେଇଛି। ସିଏ ତାସ ଖେଳ ପକେଇକିରି ତାକୁ ନାଞ୍ଚ ଦେଇକିରି ରଖିଛି। ତା କଥା ଆଗା ରଖୁଛି, ତାର କଥାଟା ଆଗା ଧରୁଛି। ଆମେ କେସ୍ ଦେଲେ ବି କେସ୍ ଧରୁନି ଏ ଜୁଗୁଲା। କୋଉଠି କୋଉଠି ମାଡ଼ ହେଇଛି ମୁଁ ଜାଣିନି ସାର୍। ତା ମୋ ପିଲାକୁ ଧରିକି ପଳେଇ ଆଇଛନ୍ତି। ମୁଁ ଜାଣିନି। ମତେ ନେ ବେଲେ ନଉନାହାନ୍ତି ମୋ ପିଲା ପାଖକୁ, ମୋ ପିଲା ପାଖକୁ ନେ ବେଲେ ନଉନାହାନ୍ତି।